ଇଂଲିଶ ନିଶ୍ଚିତ କହିବେ। ହଁ, ଠିକ ଶୁଣିଲେ, ଇଂରାଜୀ କହିବାର ସରଳ ସୂତ୍ର ଏଇ ଭିଡିଓରେ ସବୁ ମୋର ହିଡେନ୍ ହେଇ ରହିଛି। ସିରିଏଲି ଭିଡିଓ ଗୁଡ଼ିକୁ ଦେଖୁଥିବେ, କଦାପି ଭିଡିଓ ଗୁଡ଼ିକୁ ସ୍କିପ୍ କରିବେନି। ଯେକୌଣସି ଲେସନ ଆସୁଛି, ପ୍ରତ୍ୟେକ ଲେସନକୁ ସିରିଏଲ ବାଇ ସିରିଏଲ ଦେଖିଲେ ଏବଂ ମୋର କିଛି କିଛି ଇନଷ୍ଟ୍ରକ୍ସନ ଯଦି ଫଲୋ କରିବେ, ମୁଁ କହୁଛି ଗାଏସ୍, ଘରେ ବସି କମ୍ଫର୍ଟେବଲ ଜୋନରେ ବସି ଇଂରାଜୀ ଆପଣ ସୁନିଶ୍ଚିତ କହିବେ। ଠିକ ଜାଣିଲେ ଗାଏସ୍? ଆଚ୍ଛା, ଆଜି ମଡ୍ୟୁଲରେ ନିଶ୍ଚିତ କିଛି ଟ୍ରିକି ଜିନିଷ ଅଛି, ଟିକେ ଧ୍ୟାନ ରଖି ଦେଖିବେ, କାରଣ ଏ ପ୍ରକାର ଏକ୍ସପ୍ରେସନ ବୋଧେ ଆପଣ କେବେ ୟୁଜ କରିନଥିବେ, ବଟ୍ ଏଇଟା ଏକ୍ଜିଷ୍ଟ କରୁଛି। ଶୁଣିଥିବେ ନିଶ୍ଚିତ, ବଟ୍ ବ୍ୟବହାର କରିନଥିବେ। ତାରି ଉପରେ ଏକ୍ସପ୍ରେସନଟା ନେଇକି ଆସିଛି। ଧ୍ୟାନ ରଖି ଦେଖିବେ, ବୁଝିବେ, ତାପରେ ପ୍ରାକ୍ଟିକାଲି କନଭରସେସନ କରିବାକୁ ଚେଷ୍ଟା କରିବେ। ଯଦି ପାର୍ଟନର ପାଉନାହାନ୍ତି, ଆଟଲିଷ୍ଟ ନିଜେ ଭିଡିଓ ଦେଖି ପ୍ରାକ୍ଟିସ କରନ୍ତୁ ଆମର। ହେଲା, ଆଗକୁ ଯିବା। ଯିବା ପୂର୍ବରୁ ଚ୍ୟାନେଲଟି ସବସ୍କ୍ରାଇବ କରିଦିଅନ୍ତୁ। ଭଲ କମେଣ୍ଟ କାଇଁ ଖାଲି ଭିଡିଓ ଦେଖି ଦଉଛନ୍ତି ଆପଣ? ଚାଲନ୍ତୁ ଗାଇସ୍, କମେଣ୍ଟ ଟିକେ ଦିଅନ୍ତୁ, ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ ଭିଡିଓ। ଆରମ୍ଭ କରିବା ଆଜିର ଭିଡିଓ। ଚାଲନ୍ତୁ ଫ୍ରେଣ୍ଡସ୍। ଗାଇସ୍, ଫର ହ୍ୱିଚ୍ ମୁଁ ସେଣ୍ଟେନ୍ସଟା ଲେଖିଲେ ଆପଣମାନେ କ୍ଲିୟରଲି ବୁଝିପାରିବେ। ମୁଁ ଯଦି ଲେଖୁଛି "For which marker do you buy ink?" ଆ ମାନେ କଣ? କୋଉ ମାର୍କର ପାଇଁ ଆପଣ ଇଙ୍କ କିଣନ୍ତି, ସାହି କିଣନ୍ତି? ଫର ହ୍ୱିଚ୍ ମାର୍କର ମାନେ କେଉଁ ମାର୍କର ପାଇଁ, କେଉଁ ମାର୍କର ପାଇଁ ଆପଣ ସାହି କିଣନ୍ତି, ବୁଝିପାରିଲେ? I buy ink for red marker. ମୁଁ ନାଲି ମାର୍କର ପାଇଁ ସାହି କିଣେ, ବୁଝିପାରୁଛନ୍ତି? ସେମିତି ଫର ହ୍ୱିଚ୍, ବୁଝିପାରିଲେ? ମାନେ ଫର ହ୍ୱିଚ୍ ଟା କାହା ପାଇଁ ବୁଝାଉଛି, ମାନେ କୋଉ ଜିନିଷ ପାଇଁ। For which bike do you buy a battery? କୋଉ ବାଇକ୍ ପାଇଁ ଆପଣ ବ୍ୟାଟେରୀଟି କିଣନ୍ତି? I buy battery for my brother's bike. ମୁଁ ମୋ ଭାଇଙ୍କ ବାଇକ୍ ପାଇଁ ବ୍ୟାଟେରୀ କିଣେ। For which shop do you buy mobile? କେଉଁ ଦୋକାନ ପାଇଁ ଆପଣ ମୋବାଇଲ କିଣନ୍ତି? I buy mobile for my friend's shop. ମୋର ସାଙ୍ଗର ଦୋକାନ ପାଇଁ ମୁଁ ମୋବାଇଲ କିଣେ। ଫର ହ୍ୱିଚ୍ ଧ୍ୟାନ ରଖନ୍ତୁ, ଫର ହ୍ୱିଚ୍ କାହା ପାଇଁ, ମାନେ କୋଉ ଅବଜେକ୍ଟ ପାଇଁ, ବୁଝିପାରୁଛନ୍ତି? ସେଇଆକୁ ଡିଟେକ୍ଟ କରୁଛି। ଫର ହ୍ୱିଚ୍ କନସେପ୍ଟ ଜାଣିଲେ? For which dog do you buy medicines? କୋଉ କୁକୁର ପାଇଁ ଆପଣ ମେଡିସିନ କିଣନ୍ତି? ନା I buy medicine for my friend's doggy. ମୋ ସାଙ୍ଗର କୁକୁର ପାଇଁ ମୁଁ ମେଡିସିନ କିଣେ, ବୁଝିପାରୁଛନ୍ତି? For which aquarium do you buy the food? ତମେ କୋଉ ଆକ୍ୱାରିୟମ ପାଇଁ ଖାଦ୍ୟ କିଣ? ନା I buy food for my office aquarium. Office aquarium ପାଇଁ ମୁଁ ଖାଦ୍ୟ କିଣେ। ଜାଣିପାରୁଛନ୍ତି? କନସେପ୍ଟଟା ବୁଝିପାରିଲେ? ମୁଁ ଗୋଟାଏ ନେଇ, ଦିଟା ନେଇ, ମଲ୍ଟିପୁଲ ଏକ୍ଜାମ୍ପଲ ଦେଲି, କୋଉ ମାନେ ଅବଜେକ୍ଟକୁ ଡିଟେକ୍ଟ କରିକିନା। ଫର ହ୍ୱିଚ୍ ସେଇଟାକୁ କାହା ପାଇଁ, କୋଉଥିପାଇଁ। ଯେମିତି ଆରେ କୋଉ ସାଇକେଲ ପାଇଁ ତମେ ଇଏ ଚେନ୍ କିଣୁଛ? For which cycle do you buy chain? ନା I buy chain for my father's cycle. ମୋ ବାପାଙ୍କ ସାଇକେଲ ପାଇଁ ଚେନ୍ କିଣୁଛି। ଚେନ୍ କିଣେ, କିଣୁଛି ନୁହଁ, କିଣେ, କାରଣ ବାୟ ବା ଡୁ you bye ଅଛି, କିଣେ କନସେପ୍ଟ କଲେ। For which students do you prepare the video? ମତେ କହିଲେ କୋଉ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ତୁଷାର ସାର୍ ଭିଡିଓ ପ୍ରିପେୟାର କରନ୍ତି? Do you prepare the video? ନା I prepare the video for beginner level students. ମୁଁ beginner level students ମାନଙ୍କ ପାଇଁ ଭିଡିଓଟି ପ୍ରିପେୟାର କରେ। ସତ କହିଲା ନାହିଁ? ଯେଉଁମାନେ ଟିକେ ନୂଆ ନୂଆ ଶିଖୁଛନ୍ତି, ଆଗକୁ ଶିଖିବାକୁ ଚାହୁଁଛନ୍ତି, ପରଫେକ୍ସନ ଟିକେ ଆଣିବାକୁ ଚାହୁଁଛନ୍ତି ସ୍ପୋକନ ଇଂଲିଶରେ, ସେମାନଙ୍କ ପାଇଁ ମୋ ଭିଡିଓଟା। କନସେପ୍ଟ ବୁଝିଗଲା? ଏବେ ଚାଲନ୍ତୁ, ଗୋଟେ କନଭରସେସନ କଲେ ଆପଣ ଆଉ ଟିକେ ପରଫେକ୍ଟଲି ଜିନିଷଟା ବୁଝିପାରିବେ। ହେଲା, ଚାଲନ୍ତୁ। Good morning. Good morning. For which marker do you buy ink? I buy ink for red marker. For which shop do you buy mobile?
I buy mobile for my friend's shop. For which students do you prepare video? I prepare videos for beginner students. For which computer do you buy parts? I buy parts for my office computer. For which laptop do you buy battery? I buy battery for my Dell laptop. For which bike do you buy parts? I buy parts for my brother's bike. For which car do you buy parts? I buy parts for Baleno car. For which camera do you buy lenses? I buy lenses for my Nikon camera. Nice talking to you. See you tomorrow. Bye bye. Bye bye. English to English conversation really ମଜା ଆସିଗଲା ନା? ଓଡ଼ିଆ ଟୁ ଇଂଲିଶ। ମୁଁ ଓଡ଼ିଆ କହିବି, ସାର୍ ଓଡ଼ିଆ କହିବେ, ଆପଣ କିନ୍ତୁ ଇଂଲିଶରେ କହିବେ, ରାଇଟ୍? ଶୁଣିବେନି, ଶୁଣିଦେଲେ ତ ସରିଗଲା। କହିବେ ଓଡ଼ିଆରେ। କହିଲେ ଗାଇଜ ଭୁଲ ହେଲେ ହଉ, ଇଂଲିଶରେ ତ ସେଟା ବୁଝା ହେଇଛି, ପୁଣି ଡେସ୍କ୍ରିପସନ କରାହେଇଛି, ଭୁଲ କାହିଁ ହବ? ଜମା ଭୁଲ ହବ ନାହିଁ, ଆପଣ ନିଶ୍ଚିତ ଠିକ ହବ। ଚାଲନ୍ତୁ, କହିବେ ଓଡ଼ିଆରେ ଡାଇଲଗ, ଆପଣ ଇଂଲିଶରେ କହିବେ। ଚାଲନ୍ତୁ ଫ୍ରେଣ୍ଡସ୍। ନମସ୍କାର। ନମସ୍କାର। କୋଉ ମାର୍କର ପାଇଁ ଆପଣ ଇଙ୍କ କିଣନ୍ତି? ମୁଁ ରେଡ୍ ମାର୍କର ପାଇଁ ଇଙ୍କ କିଣେ। କେଉଁ ସପ୍ ପାଇଁ ଆପଣ ମୋବାଇଲ କିଣନ୍ତି? ମୁଁ ମୋ ସାଙ୍ଗର ଦୋକାନ ପାଇଁ ମୋବାଇଲ କିଣେ। କେଉଁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଆପଣ ଭିଡିଓ ପ୍ରିପେୟାର କରନ୍ତି? ମୁଁ ଭିଡିଓ ପ୍ରିପେୟାର କରେ ବିଗନର ଷ୍ଟୁଡେଣ୍ଟ ମାନଙ୍କ ପାଇଁ। କେଉଁ କମ୍ପ୍ୟୁଟର ପାଇଁ ଆପଣ ପାର୍ଟସ କିଣନ୍ତି? ମୁଁ ଅଫିସ କମ୍ପ୍ୟୁଟର ପାଇଁ ପାର୍ଟସ କିଣେ। କେଉଁ ଲାପଟପ୍ ପାଇଁ ଆପଣ ବ୍ୟାଟେରୀ କିଣନ୍ତି? ଡେଲ୍ ଲାପଟପ୍ ପାଇଁ ବ୍ୟାଟେରୀ କିଣେ। କେଉଁ ବାଇକ୍ ପାଇଁ ଆପଣ ପାର୍ଟସ କିଣନ୍ତି? ମୋ ଭାଇଙ୍କ ବାଇକ୍ ପାଇଁ ପାର୍ଟସ କିଣେ। କେଉଁ କାର ପାଇଁ ଆପଣ ପାର୍ଟସ କିଣନ୍ତି? ମୁଁ ବଲେନୋ କାର ପାଇଁ ପାର୍ଟସ କିଣେ। କେଉଁ କ୍ୟାମେରା ପାଇଁ ଆପଣ ଲେନ୍ସେସ୍ କିଣନ୍ତି? ମୁଁ ନିକନ କ୍ୟାମେରା ପାଇଁ ଲେନ୍ସେସ୍ କିଣେ। ଧନ୍ୟବାଦ। ଧନ୍ୟବାଦ। ଏ ସେଣ୍ଟେନ୍ସ ତ ଆପଣ କୋଉଠି ନା କୋଉଠି ଶୁଣିଥିବେ, ନହେଲେ କହିଥିବେ। I don't know nothing ମାନେ ଡବଲ ନେଗେଟିଭ ହେଇଗଲା। ଏଇଟା ସ୍ପୋକନ ଇଂଲିଶ ହେଲା। ରିଟେନ ଇଂଲିଶରେ ଗୋଟେ କମନ ଏରର ମନେ ରଖି ତାକୁ ଆକୁ ଏମିତି କହିବେନି, rather than "I don't know anything", ମତେ କିଛି ଜଣା ନାହିଁ ନା, "I don't know nothing", ନା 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 ନା, "I don't know anything." This is the right expression. This is the wrong expression. Double negative ଗୋଟେ, don't ଗୋଟେ, nothing ଗୋଟେ, ଦିଟା ଦିଟା ନେଗେଟିଭ ଗୋଟେ ସେଣ୍ଟେନ୍ସରେ। ଜାଣିଗଲା ତ? ଆରେ ଟିପ୍ସ ଜାଣିଲେ, ଭିଡିଓଟା ଦେଖିଲେ, ଆଜି କେତେ ବଢିଆ ନୂଆ ଏକ୍ସପ୍ରେସନଟା କଲି। ସାଙ୍ଗମାନଙ୍କୁ ଟିକେ ସେୟାର ନ କରି ଭଲ ଲାଗିବ କି? ଆଉ ଭଲ କମେଣ୍ଟ ଦିଅନ୍ତୁ, ଲାଇକ୍ ନିଶ୍ଚିତ କରିବେ ଭିଡିଓଟାକୁ। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡିଓ ନେଇକି ଆସିବି। Till the time.